କଟକ ଜିଲ୍ଲା ସାଲେପୁର ବ୍ଲକ ମଧୁମଣ୍ଡପରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ପକ୍ଷରୁ ଏସ୍ ଜୋନ୍ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାରେ ମଧ୍ୟ ଏହାର ଶାଖା ଅଛି। ଆଜି ସାଲେପୁରଠାରେ ଏହାର ଏକ ଶାଖାର ଉଦ୍ଘାଟନ କରାଗଲା। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକର ଶିଶୁଆ ପାଖରୁ ସ୍ମାର୍ଟ ସିଟି ଅଟୋ ସଭାପତି ଇତେଶ ପ୍ରଧାନଙ୍କ ସଭାପତିତ୍ୱରେ 13ଟି ଜୋନ୍ର ସ୍ମାର୍ଟ ସିଟି ଅଟୋ ପକ୍ଷରୁ ଏକ ବିରାଟ ରାଲିରେ ଆସି ସାଲେପୁର ବଜାରସ୍ଥିତ ମଧୁମଣ୍ଡପରେ ପହଞ୍ଚିଥିଲେ। ଆଗାମୀ ଦିନରେ ସ୍ମାର୍ଟ ସିଟି ଅଟୋ ପକ୍ଷରୁ ସମସ୍ତ ଅଟୋ ଚାଳକକୁ ସୁବିଧା ସୁଯୋଗ ଯୋଗାଇବା ସହ ପ୍ୟାସେଞ୍ଜରମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିବା ନେଇ ସଭାପତି ପ୍ରକାଶ କରିଛନ୍ତି। ଆଜିର ଦିନରେ 22,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସ୍ମାର୍ଟ ସିଟି ଅଟୋ ସେବାର ମେମ୍ବର ଭାଇମାନେ ଯୋଡ଼ି ହେଲେଣି। ଆଗାମୀ ବର୍ଷେ 2 ବର୍ଷ ଭିତରେ ଦିନରେ ଏହା 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ମାର୍ଟ ସିଟି ଅଟୋ ମେମ୍ବର ଭାଇମାନେ ଯୋଡ଼ି ହେବେ ବୋଲି ଲକ୍ଷ୍ୟ ରଖିଛି ସ୍ମାର୍ଟ ସିଟି ଅଟୋ ସଭାପତି କହିଛନ୍ତି।
ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ର ସଭାପତି ଅଛି। ଦେଖନ୍ତୁ, ଆଜି ସାଲେପୁରରେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଏସ୍ ଜୋନ୍ ପ୍ରତିଷ୍ଠା ହେଲା। ଆମର ବିଭିନ୍ନ ଜିଲ୍ଲାରେ ମଧ୍ୟ ଶାଖା ମଧ୍ୟ ଅଛି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group online ପ୍ଲାଟଫର୍ମରେ ଚାଲୁଥିବା ଗାଡ଼ି ମାନେ ତ ଏଥିରେ ସାଧାରଣ କଷ୍ଟମର ମଧ୍ୟ ବେନିଫିଟେଡ଼ ହେଉଛନ୍ତି। ପ୍ରାୟ ଅଧା ଟଙ୍କାରେ ସେ ତାଙ୍କର ନିର୍ଦ୍ଧାରିତ ସ୍ଥାନରେ ମଧ୍ୟ ପହଞ୍ଚି ପାରୁଛନ୍ତି। ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଗୋଟେ ଗ୍ରୁପ୍ ଅନୁଷ୍ଠାନ, ଯେଉଁଟା ଓଡ଼ିଆ ପୁଅମାନଙ୍କର ଭାଇଚାରାରେ ଗଢ଼ି ଉଠିଥିବା ଅନୁଷ୍ଠାନଟିଏ, ଯାହାର ଲକ୍ଷ୍ୟ କେବଳ ନୁହେଁ ଯେ ଖାଲି ପାସେଞ୍ଜରକୁ ଡ୍ରପ୍ କରିବା, ତା ମଧ୍ୟ ବହୁତ ସୋସିଆଲି ଆକ୍ଟିଭିଟିଜ୍ ମଧ୍ୟ ରହୁଛି ତାଙ୍କର। ତ ସେ ଭାଇମାନେ ଯେଉଁ ଝାଳବୁହା ଧନର ମେହନତରେ କମାଉଛନ୍ତି ଯେଉଁ ପଇସା, ସେ ପଇସାରୁ କିଛି ସ୍ୱଳ୍ପ ପଇସା ମଧ୍ୟ ବିନିଯୋଗ କରୁଛନ୍ତି, ସାଧାରଣ ଗରିବ ଲୋକମାନଙ୍କର ସେବାରେ ସାହାଯ୍ୟ କରୁଛନ୍ତି। ଯଦି ଓଡ଼ିଶାରେ ଦେଖାଯାଏ, ହାଏଷ୍ଟ ବ୍ଲଡ଼ ଡୋନର ଗ୍ରୁପ୍ କିଏ ନା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group. ଯେତେବେଳେ ରକ୍ତ ସମସ୍ୟା ଓଡ଼ିଶାରେ ସବୁ ଜାଗାରେ ମଧ୍ୟ ଦେଖାଯାଏ, ସେ ସମୟରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଉପରେ ସାଧାରଣ ଲୋକଙ୍କର ଭରସା ପାଇଛି। ତ ଫ୍ରି ଆମ୍ବୁଲାନ୍ସ ସେବା ରହୁଛି। ଗୋଟେ ପେସେଣ୍ଟ ପାଖରେ ଯଦି 108 ଆମ୍ବୁଲାନ୍ସ ପହଞ୍ଚିବା ଲେଟ୍ ହେଉଛି, କିନ୍ତୁ ଆମ ସ୍ମାର୍ଟ ସିଟିର ଆମ୍ବୁଲାନ୍ସ, ଅଟୋ ଆମ୍ବୁଲାନ୍ସ ବି ଆମର ଯାଇକି ପହଞ୍ଚିଯିବ। ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ମଧ୍ୟ ଫ୍ରି ମାଗଣାରେ ଦିଆଯାଉଛି। ଗୋଟେ ସାଧାରଣ ଲୋକ ଯଦି ତାଙ୍କର କୌଣସି ପ୍ରକାର ଜିନିଷ ବି ଛାଡ଼ିକି ଯାଉଛନ୍ତି ଭାରି, ସେ ସୁରକ୍ଷିତ ଭାବରେ ତାଙ୍କରି ପାଖରେ ପହଞ୍ଚି ପାରୁଛି। ତ ଲୋକଙ୍କର ଆସ୍ଥା ମଧ୍ୟ ବଢ଼ୁଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଉପରେ। ତ ଆଜି ଆମର ସଂଖ୍ୟା ଆଜି ଓଡ଼ିଶାର 22,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମେମ୍ବର ଭାଇମାନେ ଯୋଡ଼ି ହେଲେଣି। ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ, 1ରୁ 2 ବର୍ଷ ଭିତରେ ଆମର 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଭାଇମାନେ ଯୋଡ଼ି ହେବେ ଏବଂ ଏହା ମଧ୍ୟ ଅଗ୍ରଣୀ ଭୂମିକା ନେବ ଗୋଟେ ସୁନ୍ଦର ସମାଜ ଗଢ଼ିବା ପାଇଁ, ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ମଧ୍ୟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଅବଦାନ ମଧ୍ୟ ରହିବ। ଗୋଟେ ପାସେଞ୍ଜରର ତ ବହୁତ କିଛି ବେନିଫିଟ୍ ରହୁଛି। ପାସେଞ୍ଜର ଯଦି ଗୋଟେ ବୁକିଂ କରୁଛି, ତା ଘର ଗେଟ୍ ପାଖରୁ ଗାଡ଼ି ଆସିକି ତାକୁ ତାର ଡେଷ୍ଟିନେସନ୍ ନେଇକି ଛାଡ଼ୁଛି, ଯେଉଁଟା ସ୍ୱଳ୍ପ ଟଙ୍କାରେ। ଯେଉଁଠିକି ଆପଣ ଅଫଲାଇନ୍ ଗାଡ଼ି କିମ୍ବା ଅଲଗା କେଉଁ ଭେହିକିଲ୍ ଉପରେ ଡିପେଣ୍ଡ କରୁଛନ୍ତି, ତ ତାର ଦୁଇ ଗୁଣା ପଇସା ଚାର୍ଜ କରୁଛନ୍ତି। ତ ପ୍ୟାସେଞ୍ଜରମାନଙ୍କର ବହୁତ ବେନିଫିଟ୍ ରହୁଛି। ତ ପ୍ୟାସେଞ୍ଜରଠୁ ଆରମ୍ଭ କରି ହ୍ୟାଣ୍ଡିକ୍ୟାପ୍ ଲୋକ ଏବଂ ମାନେ ହେଲ୍ଥ ଇସ୍ୟୁ ହେଲେ କାହାର ଯଦି ସେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ବୁକ୍ କରେ, ତ ଫ୍ରିରେ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସେବା ଦିଆଯାଉଛି। ଏଇଟା ହେଉଛି ଆମର ଗୋଟେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group, ଗୋଟେ ଭାଇଚାରାର ସଂଗଠନ, ଯେଉଁଥିରେ ଛୋଟ ବଡ଼ କୌଣସି ନାହିଁ, ସମସ୍ତେ ସମାନ ସ୍ତରରେ ରହିକି ଯେଉଁଭଳି ଭାବରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାହା ଦେଖାଉଛନ୍ତି, ସେ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group.
Dinabandhu Nayak, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଗୋଟେ ଚେୟାରପର୍ସନ୍। ତ ପ୍ରକୃତ ଭାବେ ଅଟୋ ଚାଳକକୁ ନେଇକି ସଂଗଠନଟି ଗଢ଼ା ହେଇଛି। ଆମେ ଚାହୁଁଛୁ ପ୍ରତ୍ୟେକ କୋଣ ଅନୁକୋଣ ସମସ୍ତ ଅଟୋ ଚାଳକ ତାଙ୍କର ଏକାଠି ହେବେ, ତାଙ୍କର ମୌଳିକ ସମସ୍ୟା ସରକାର ପାଖରେ ଦାବି କରିବେ। ୟା ସହିତ ଇଏ ଗୋଟେ ଖାଲି ଅଟୋ ଚାଳକ ସଂଗଠନ ନୁହଁ, ଇଏ ଗୋଟେ ସମାଜସେବା ସଂଗଠନ, ଗୋଟେ ବିପ୍ଳବ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ବିପ୍ଳବ ଯେ କି ଆଜିକା ଡେଟ୍ରେ ଆମେ ଗୋଟେ ଅଟୋ ଚଲେଇବା, ସମାଜସେବା କରିବା ଗୋଟେ ସ୍ୱପ୍ନ ଲାଗୁଥିଲା, କିନ୍ତୁ ଆଜି ଏଇଟା ସମ୍ଭବପର। ଆମେ ରାତି ପାଇଲେ ଯେଉଁ ଫ୍ରି ଆମ୍ବୁଲାନ୍ସ ସେବା କରୁଛୁ। ରାସ୍ତା ଉପରେ ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲେ ଆମେ ଆମ୍ବୁଲାନ୍ସକୁ, PCR ଭ୍ୟାନ୍କୁ ଅପେକ୍ଷା କରୁଥିଲୁ ବା ଲୋକ ଦେଖୁଥିଲେ ଦର୍ଶକ ଭାବେ, କିନ୍ତୁ ଆଜିକା ଡେଟ୍ରେ ସେଇଟା ସମ୍ଭବ। ଗୋଟେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଉପରେ ଆମେ ଛାତି ବାଡ଼ିକି ଗର୍ବର ସହିତ କହିବୁ ଯେ ଆମର ଭାଇ ଦେଖିବା ମାତ୍ରକେ ସେ ରକ୍ତ ଜୁଡ଼ୁବୁଡ଼ୁ ଯେକୌଣସି ଅବସ୍ଥାରେ ଥାଉ, ସେ ପାଖାପାଖି ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରି ତାଙ୍କ ପରିବାରକୁ ହସ୍ତାନ୍ତର କରୁଛି। ଏଇଟା ଆମର ମୁଖ୍ୟ ପ୍ରାଥମିକତା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଉପରେ। ସଚେତନ ଆମେ କରୁଛୁ, ଆମେ କେମିତି ଭଲ ସମ୍ପର୍କ, ଭଲ ବ୍ୟବହାର କରିବା, ମଦମୁକ୍ତ ଡ୍ରାଇଭର, ଯେମିତି ଗାଡ଼ି ଚଲାବେଳେ କେହି ମଦ ପିଇବେନି। ଏହା ସହିତ ଗୋଟେ ଛୋଟ ପିଲାଟେ ସ୍କୁଲ ଯିବାକୁ ଗଲେ ସେ ଗୋଟେ ଭରସା ଯୋଗ୍ୟରେ ନେଇକି ଆମକୁ ସ୍କୁଲ ଯିବାକୁ ଆମକୁ ଭରସା କରୁଛି, ସେ କେମିତି ସୁରକ୍ଷିତ।
ଯାତ୍ରା କରିବ, ଗୋଟେ ଝିଅଟା କେମିତି ସାରା ସୁରକ୍ଷିତ ଯାତ୍ରା କରିବ, ତା ଉପରେ ଆମେ ସବୁ ସଚେତନ କରିବା ସହିତ ଆମେ ନିଜେ ସୁରକ୍ଷିତ। ଆମର ମୌଳିକ ସମସ୍ୟା ସରକାର ପାଖରେ ଯେମିତି ତେଲ ରେଟ୍ ବଢ଼ିଛି, ଆମ ଭଡ଼ା ରେଟ୍ ବଢ଼ିନି। ଆମେ ଗୋଟେ ଆଜିକା ଡେଟ୍ରେ ଗୋଟେ ରାସ୍ତା ଉପରେ ଯଦି ଗାଡ଼ି ରଖୁଛୁ, ଆମେ ଗୋଟେ ଦୋକାନଟେ ବି ତଡ଼ୁଛି, ସେଇଟା କେମିତି ଆମକୁ ସତପ୍ରକୃତ ଗୋଟେ ବସ୍ ଷ୍ଟାଣ୍ଡ ସତପ୍ରକୃତ ଅଛି, ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, କିନ୍ତୁ ଗୋଟେ ଅଟୋ ଷ୍ଟାଣ୍ଡ ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱୀକୃତିପ୍ରାପ୍ତ ହେଇନି। ସେଇଟା ଆମେ ଆଗାମୀ ଦିନରେ ଅଧିକାର ସାବ୍ୟସ୍ତ କରିବୁ। ପ୍ରତ୍ୟେକ ଜାଗାରେ, ଯେକୌଣସି ଜାଗାରେ ଗୋଟେ ଅଟୋ ଅଛି, ଓଡ଼ିଶା ସ୍ୱୀକୃତିପ୍ରାପ୍ତ ଅଟୋ ଷ୍ଟାଣ୍ଡ ରହୁ, ଆମେ ତାର ପ୍ରଥମ ଆମର ଦାବି ରହିବ ଓଡ଼ିଶା ସରକାରଙ୍କ ପାଖରେ। ଏହା ହିଁ ସଚେତନ ବାର୍ତ୍ତା ଆମେ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।